ବେଳେବେଳେ ଆକ୍ସିଡେଣ୍ଟାଲି ଏମିତି କିଛି ରେସିପି ବନିଯାଏ ଆଉ ସେଇଟା ଏତେ ଟେଷ୍ଟି ଲାଗେ ଯେ ତାପରେ ସମସ୍ତଙ୍କର ଡିମାଣ୍ଡ ଆସେ ଏଇ ରେସିପିଟା ହିଁ ବନେଇବା ପାଇଁ। ସେମିତି କିଛି ଗୋଟେ ଆକ୍ସିଡେଣ୍ଟାଲ ରେସିପି ମୁଁ ଆଜି ବନାଉଛି ଆପଣମାନଙ୍କ ପାଇଁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି କେମିତି ଏଇ ରେସିପିଟି ପ୍ରସ୍ତୁତି ହେଲା ତା'ର ଷ୍ଟୋରି ବି ଜାଣନ୍ତୁ। ଏଇଠି ପ୍ରଥମେ ମୁଁ ଆଳୁ ଗୁଡ଼ାକୁ ଡିପ୍ ଫ୍ରାଏ କରିକି ବାହାର କରିଦେଲି। ତାପରେ ଏଇଠି କିଛି ମୁଁ ଫ୍ରାଏଡ଼୍ ଅନିଅନ୍ସ ବନେଇବା ପାଇଁ ପିଆଜକୁ ପତଲା ପତଲା ସ୍ଲାଇସ୍ରେ କାଟି ତାକୁ ତେଲରେ ଡିପ୍ ଫ୍ରାଏ କରୁଛି। ଦେଖନ୍ତୁ, ଏଇଠି ଆମର ଭାଜି ହେଇଗଲା, ପିଆଜ ଗୁଡ଼ାକ ପୁରା କ୍ରିସ୍ପି ହେଇଯାଇଛି। ତ ସେଇଟାକୁ ମୁଁ ଏବେ କାଢ଼ିଦେବି। ୟାକୁ ଅଧିକା ରଖିବେନି, ଏଇଟା ଅଧିକା ରଖିଲେ ପୋଡ଼ିଯିବ। ତେଲରେ କିଛି ଡ୍ରାଏ ମସଲା ଦେଇଦେଲା ପରେ କଟା ପିଆଜ, କଟା କଞ୍ଚା ଲଙ୍କା ଦେଇକି ତାକୁ କିଛି ସମୟ ଭାଜିବା। ଏଇଠି ପିଆଜଟାକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ମୁଁ କହି ରଖୁଛି, ଏଇଟା ମୁଁ ଗୋଟେ ମଟନର ରେସିପି ବନାଉଛି, ଯେଉଁଟାକି ଗୋଟେ ନୂଆ ପ୍ରୋସେସ୍ରେ ବି ବନାଉଛି। ଏଇଠି ମୁଁ ଅଦା ରସୁଣର ପେଷ୍ଟ ଦେଇଦେଲି ଆଉ ଆକୁ କିଛି ସମୟ ପାଇଁ କଷିବା। ତାପରେ ଏଠି ହଳଦୀ ଆଉ ଲାଲ ମିର୍ଚ ପାଉଡ଼ର, ଏଠି ମୁଁ କଶ୍ମୀରୀ ଚିଲି ପାଉଡ଼ର ଦେଇଛି। ମୁଁ ଏଠି ବଏଲ୍ଡ ମଟନ୍ ଦେଇଛି, ଯେଉଁଟାକି ମଟନ୍କୁ ମୁଁ ଲୁଣ ହଳଦୀ ଦେଇକି ତାକୁ ସିଝେଇକି ରଖିଦେଇଥିଲି। ଏମିତି ହେଲା କି ହଜବେଣ୍ଡ ଆଣି ଆସିଥିଲେ ମଟନ୍, କିନ୍ତୁ ସେଦିନ କୌଣସି କାରଣବଶତଃ ଆମ ସମସ୍ତଙ୍କୁ ବାହାରୁ ଯିବାକୁ ପଡ଼ିଲା। ସେଥିପାଇଁ ଆଉ ମଟନ୍ ତ ଆସିଯାଇଛି, କ'ଣ କରାଯିବ? ତାକୁ ତ ଯାହା ହେଲେ ବି କୁକ୍ କରି ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ତାକୁ କେବଳ ଲୁଣ ହଳଦୀ ପକାଇ ଦୁଇଟା ସିଟି ମାରିକି ତାକୁ ରଖିଦେଇଥିଲି। ତାପରେ ମୁଁ ନେକ୍ସଟ ଡେ ଯେବେ ଫେରିଲି, ତାପରେ ମୁଁ ତାକୁ ଏଇ ପ୍ରୋସେସ୍ରେ ବନେଇଲି। ଏଇ ପ୍ରୋସେସ୍ରେ ଏତେ ବଢ଼ିଆ ଲାଗିଲା ଯେ ସମସ୍ତଙ୍କର ଡିମାଣ୍ଡ କି ନେକ୍ସଟ ଯେବେ ବି ବନେଇବ, ଏଇ ଷ୍ଟାଇଲ୍ର ମଟନ୍ କଷା ବନେଇବ। ଏଇଠି ମଟନ୍କୁ ମୁଁ ନ ଘୋଡ଼େଇକି ସେମିତି କଣ୍ଟିନ୍ୟୁଅସଲି କଷି ଚାଲିଛି, ଯେଉଁ ପର୍ଯ୍ୟନ୍ତ କି ଆମର ଏ ପାଣିଟା ନ ମରିଛି। ମଟନ୍ରେ ମୁଁ କିଛି ଏକ୍ସଟ୍ରା ପାଣି ଦେଇନି, ଯାହା ସିଝା ହେଇଥିଲା ସେଇଥିରେ। ମଟନ୍ରେ ବି ସିଝା ହେଲା ବେଳେ କିଛି ପାଣି ଦେଇନି, ମଟନ୍ରୁ ନିଜର ବି ପାଣି ବାହାରେ। ଏଇଠି ଦୁଇଟା ଟମାଟୋକୁ ମୁଁ ଛୋଟ ଛୋଟ ସାଇଜ୍ରେ କରି କାଟି ଦେଇଛି। ତାକୁ କିଛି ସମୟ ଘୋଡ଼େଇ ଦେବି, ତାକି ଟମାଟୋ ଗୁଡ଼ାକ ସଫ୍ଟ ହେଇଯିବ। କିଛି ସମୟ ପରେ ଢକ୍କନ କାଢ଼ିଦେବି। ଦେଖନ୍ତୁ, ଏଇଠି ଆମର ଟମାଟୋ ସବୁ କୁକ୍ ହେଇଗଲାଣି ଆଉ ଦେଖ, ମଟନ୍ର କେତେ ସୁନ୍ଦର ଅଏଲ୍ ବି ସେପାରେଟ୍ ହେଇଗଲାଣି। ଆମେ ୟାକୁ କଣ୍ଟିନ୍ୟୁଅସଲି କଷି ଚାଲିବା। ଏଇଟାକୁ କଷି କଷିକି ତା'ର ସବୁତକ ପାଣି ମାରିବାର ଅଛି ଆମକୁ। ଆପଣ ଯେତେ ବଢ଼ିଆ ସେ କଷିବେ, ମଟନ୍ର ଫ୍ଲେଭରଟା ସେତେ ଏନହାନ୍ସ ହେବ। ଏଇଟାକୁ ଯେତେ ଆପଣ କଷିବେ, ତାର ଯେଉଁ ପାଣି ଗୁଡ଼ାକ ଅଛି, ସବୁ ପାଣି ଅଂଶ ମରିବା ପର୍ଯ୍ୟନ୍ତ ତାକୁ କଷିବାକୁ ପଡ଼ିବ। କଣ୍ଟିନ୍ୟୁଅସଲି ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷିଲେ ମଟନ୍ର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିବ। ମୁଁ ବି କେବେ ଇମାଜିନ୍ କରିନଥିଲି କି ଏ ମଟନ୍ ଏମିତି ବଏଲ୍ କରିକି ବନେଇଲେ ଏତେ ଟେଷ୍ଟି ବି ଲାଗିପାରେ। ଆପଣ ଥରେ ଏ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଏ ରେସିପିରେ ବେଶୀ କିଛି ଇନଗ୍ରେଡ଼ିଏଣ୍ଟସ୍ ନାହିଁ, ବେଶୀ କିଛି ଝିଞ୍ଝଟ ବି ନାହିଁ। ଗୋଟିଏ କେବଳ କାମ ହେଲା ଆମେ ତାକୁ କଣ୍ଟିନ୍ୟୁଅସଲି କଷିବା। ଏଇଠି ମୁଁ ଯେଉଁ ଫ୍ରାଏଡ଼୍ ଅନିଅନ୍ସ ରଖିଥିଲି, ସେଇଟାକୁ ଦେଇଦେଲି ଆଉ ତାପରେ କିଛି କସ୍ତୁରୀ ମେଥି ଦେଇଦେଲି। ଆକୁ ଆମେ ପୁଣି ଥରେ କଣ୍ଟିନ୍ୟୁଅସ୍ କଷିବା। ଏବେ ଆମର ଅଏଲ୍ ବି ସବୁ ବାହାରକୁ ଆସିଲାଣି। ଫିର୍ ବି ଆମେ ୟାକୁ ଏଇ ପିଆଜଟା ଯେଉଁ ପକେଇଲେ ଏବେ, ସେଇଟା ମଟନରେ ମିଶିବା ପର୍ଯ୍ୟନ୍ତ ଆମେ ୟାକୁ ସେମିତି କଷି ଚାଲିଥିବା। ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍, ଭିଡ଼ିଓକୁ ଭଲ ପାଇବା ମୋତେ ବହୁତ ବଢ଼ିଆ ଲାଗୁଛି। ଏଠି ମୁଁ କିଛି ଗରମ ମସଲା ପକାଇଦେଲି। ତାପରେ ଦେଖନ୍ତୁ, ଆମର ଏଠି ଅଲମୋଷ୍ଟ ରେଡ଼ି ହେଇଗଲାଣି କହିବାକୁ ଗଲେ। ଆଉ ମୁଁ ଏଠି ପ୍ଲେଟ୍ରେ ସର୍ଭ କରିନେବି। କାହା କାହା ପାଟିରେ ପାଣି ଆସିଲାଣି, ନିଶ୍ଚୟ ଜଣେଇବେ। ବହୁତ ଡିଲିସିୟସ୍ ହେଇଥିଲା, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ସବୁବେଳେ କହିଛି ନା, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଫ୍ଲେଭରଟା ଦେଖେଇ ତ ପାରିବି ସିନା, ବଟ୍ ସେଟା ଆପଣ ନିଜେ ବନେଇଲେ ହିଁ ଜାଣିବେ ସତରେ ସେଟା କେତେ ଫ୍ଲେଭରଫୁଲ୍। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଏ ରେସିପି ସବୁ। ଏ ରେସିପିଟା ଏ ସଣ୍ଡେରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ।